ମୋର ମେଟ୍ରିକରେ ରହିଛି 540, 90% ମାର୍କ। ଯେତିକି ଆଶା କରିଥିଲି ତାଠୁ ପୁରା ବେଶୀ ଆସିଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲ ଏବଂ ଶ୍ରେୟ କାହାକୁ ଦେବ?
ଆମେ 16ରୁ 18 ଘଣ୍ଟା ପରିଶ୍ରମ କରୁଥିଲେ। ମୁଁ ଏଇ ଶ୍ରେୟ ପ୍ରିନ୍ସର ସବୁ ଶିକ୍ଷକମାନଙ୍କୁ ଦେବାକୁ ଚାହୁଁଛି, ବିଶେଷ କରି ଶିବାନୀ ମ୍ୟାମ୍ ଆଉ ପୂର୍ଣ୍ଣ ସାର୍କୁ। ଆଉ ଏଠି ଆମ ସବୁଦିନ, ମାନେ ସବୁ ମାସ VST test ହୁଏ। ଆଉ ମୋ ବାପା ମାଆଙ୍କୁ ବି ମୁଁ ଶ୍ରେୟ ଦେବାକୁ ଚାହୁଁଛି, ସେମାନେ ମୋତେ ଏଇ ପ୍ରିନ୍ସ ସ୍କୁଲରେ ପଢ଼େଇଥିବାରୁ।
ବାପା ମାଆକୁ ଯେତେବେଳେ ରେଜଲ୍ଟ କଥା ଜଣେଇଲ, ବାପା ମାଆଙ୍କର ଖୁସି କେମିତିଆ ଥିଲା? ଫୋନରେ କେତେ ଖୁସି ଲାଗୁଥିଲା ସେତେବେଳେ?
ବହୁତ ଖୁସି ଲାଗୁଛି।
ଆମର ବିଜାତଳା ବ୍ଲକରୁ ଚଢ଼େଇପାଟି ପଞ୍ଚାୟତ ନା ସମିତି ଉପାନ୍ତ ଅଞ୍ଚଳରୁ ମୁଁ ଯାଉ ଏଠି ପିଲାଟାକୁ ଦେଇକି ଭଲ ନମ୍ବର ରଖିକି ଅନୁଷ୍ଠାନର ନାଁ କଲା, ସେଥିପାଇଁ ବହୁତ ଗର୍ବିତ ଏବଂ ଖୁସି ମଧ୍ୟ ଅନୁଭବ କରୁଛି।
ତ ଦେଖନ୍ତୁ, ଯେମିତି ରହିଛି ଅନୁଷ୍ଠାନରେ କେମିତି କ'ଣ ତାଙ୍କ କାର୍ଯ୍ୟ ରହିଛି, କେମିତି ପିଲାକୁ ଟ୍ରିଟମେଣ୍ଟ କରୁଛନ୍ତି ବୋଲି ଭାବୁଛନ୍ତି ଆପଣ?
ନା, ଅନୁଷ୍ଠାନର ଭଲ ଟ୍ରିଟମେଣ୍ଟ ଅଛି, ଭଲ ଦେଖାଶୁଣା କରୁଛନ୍ତି। ମଝିରେ ମୋ ପୁଅ ହଠାତ୍ ପେସେଣ୍ଟ ବି ପଡ଼ିଯାଇଥିଲା, ସେମାନେ ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରେଇଥିଲେ। ତାପରେ ମୁଁ ଆସିକି ଇଏ କରିଥିଲି। ତେଣୁ ଭଲ ଅଛି ସଂସ୍ଥା, ଅନୁଷ୍ଠାନ।
ଆପଣ ଜଣେ ଶିକ୍ଷକ, ତେବେ ଏ ଯେଉଁ ଆଜିର ସଫଳତା ହେଇଛି, ପିଲା ଏ ଯେଉଁ ପାଇଛନ୍ତି, ଆଉ କ'ଣ ହେଲେ ଭଲ ହେଇପାରିଥାନ୍ତା, ଆଉ ଟିକେ ଭଲ ହେଇପାରିଥାନ୍ତା?
କିନ୍ତୁ ଆଉ ଟିକେ ଭଲ ତ ମୁଁ କହିବି, ଯାହା ତାର ପରିଶ୍ରମ ଫଳ ଯେତିକି ତାହା ହିଁ ପାଇଛି। ଆଉ ବେଶୀ ଟିକେ ପରିଶ୍ରମ କରିଥିଲେ ହୁଏତ ଅଧିକା ଆହୁରି ନମ୍ବର ଆଣିପାରିଥାନ୍ତା।
ବହୁତ ଖୁସି ଲାଗୁଛି। ଆଉ ବିଶେଷତଃ ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି। ଆମେ ସେମାନଙ୍କୁ ଯେତେଟା ପାରିଛୁ ତାଙ୍କୁ ସବୁବେଳେ ଗାଇଡ଼ାନ୍ସ ରଖିଥାଉ। 16ଟାରୁ 18 ଘଣ୍ଟା ସେମାନେ ପରିଶ୍ରମ କରନ୍ତି। ତା ମଝିରେ ଯଦି କାହାର କିଛି ପ୍ରୋବ୍ଲେମ୍ ହେଲା, ଭଲ ମନ୍ଦ, ବିଶେଷତଃ ଆମର ଯିଏ ଡାଇରେକ୍ଟର ପୂର୍ଣ୍ଣଚନ୍ଦ୍ର ମହାନ୍ତ ଏବଂ ମ୍ୟାଡ଼ାମ୍ ଶିବାନୀ ମ୍ୟାଡ଼ାମ୍ ଝିଅମାନଙ୍କର ପୁରା କେୟାର ନିଅନ୍ତି। କେତେବେଳେ ଦେହ ଖରାପ ହେଲା କି କ'ଣ ହେଲା, ପାଠ ପଢ଼ା ବେଳେ ଆମେ ସବୁବେଳେ ତାକୁ ଗାଇଡ଼ାନ୍ସ କରୁ। ଯଦି ବୁଝି ନ ପାରିଲେ ପୁଣି ସେକେଣ୍ଡ ଟାଇମ୍ କି ଆସି ବହୁତ ଫ୍ରିରେ ଆମ ସାଙ୍ଗରେ ମିଶନ୍ତି। ପିଲାମାନେ ପଢ଼ନ୍ତି ଆଉ ସେମାନେ ଆକ୍ଚୁଆଲି ବହୁତ ପରିଶ୍ରମ କରୁଛନ୍ତି।
ସାର୍, ଏନେ ପିଲାଙ୍କୁ ଭବିଷ୍ୟତ ଗଢ଼ିବାରେ ମୁଖ୍ୟ ଭୂମିକା ରହୁଛି ଆପଣ।
ନିଶ୍ଚିତ।
ଏବେ ଯେଉଁ ଉତ୍ତୀର୍ଣ୍ଣ, ୟାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ କ'ଣ ବିପଦ କୁହନ୍ତୁ?
ଆମେ ନିଶ୍ଚିତ ଆଶା କରୁଛୁ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ସେମାନେ ଯେଉଁ ମାନେ ଏବେ ଯେଉଁ ପ୍ରକାର ଫର୍ମରେ ଅଛନ୍ତି, ସେ ତାଙ୍କର ଲଗାତାର ହଉ। ଆହୁରି କିଛି ପିଲା ମଧ୍ୟ ଆମର 90 ଉପରେ ରହିଥାନ୍ତା, କିନ୍ତୁ କେଉଁ କାରଣବଶତଃ ସେମାନେ ରହିଗଲେ। ମୁଁ ପିଲାମାନଙ୍କୁ ଆଡ଼ଭାଇସ୍ ସେତିକି ଅଛି ଯେ ତୁମେ କେବେ ନର୍ଭାସ୍ ହୁଅନି, ଏଇ ପଥରେ ଆଗେଇ ଚାଲ, ନିଶ୍ଚିତ ତୁମେ ଦିନେ ନା ଦିନେ ସଫଳ ହେବ। ପିଲାମାନେ ସଫଳ ହେଲେ ଆମକୁ ତ ଡେଫିନେଟଲି ଖୁସି ଲାଗିବ ନା, ଆମ କର୍ତ୍ତବ୍ୟ ସେ। ଆମେ ତ ବହୁତ ଏକ୍ସାଇଟେଡ଼ ଅଛୁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।